ନାଁ ବଡ଼, କାମ ଛୋଟ। ବିଦା ହେବେ ଏହି ଷ୍ଟାର ଖେଳାଳି, ଏମାନେ ମାରିବେ ଏଣ୍ଟ୍ରି। ଜିଆଁ ଦର୍ଶକ ବନ୍ଧୁ, ସିଡନୀ ପାଇଁ ଏମିତି ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ମେଲବର୍ଣ୍ଣ ଟେଷ୍ଟରେ ଟିମ୍ ଇଣ୍ଡିଆ ଧରାଶାୟୀ ହୋଇଛି। କଙ୍ଗାରୁ ଦଳ ଭାରତକୁ 184 ରନ୍ରେ ହରାଇ ଆଣ୍ଠେଇବାକୁ ବାଧ୍ୟ କରିଛି। ଫଳରେ ଅଷ୍ଟ୍ରେଲିଆ ଏବେ ସିରିଜରେ 2-1ରେ ଅଗ୍ରଣୀ ମଧ୍ୟ ହାସଲ କରିସାରିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳୁଥିବା ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ଆଶାରେ ଏବେ ଶକ୍ତ ଝଟକା ଲାଗିଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଅନ୍ତିମ ଟେଷ୍ଟ ମ୍ୟାଚ୍ ସିଡନୀରେ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ। ତେବେ ଏହି ଟେଷ୍ଟରେ ଭାରତୀୟ ଦଳର ବଡ଼ ପରିବର୍ତ୍ତନ ହୋଇପାରେ। ପ୍ରକାଶ ଥାଉ ଯେ ସିଡନୀ ଟେଷ୍ଟ ପାଇଁ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ ହେବା ପ୍ରାୟ ଥୟ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଏହି ଟେଷ୍ଟ ମ୍ୟାଚ୍ରେ ବୋଲର ମହମ୍ମଦ ସିରାଜ ଓ ଆକାଶଦୀପଙ୍କୁ ଆଉଟ୍ କରିପାରନ୍ତି। ଏହି ଖେଳାଳିଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା ଏବଂ ଶୁଭମନ ଗିଲ୍କୁ ସାମିଲ ହୋଇପାରନ୍ତି। କାରଣ ଭାରତୀୟ ଅଧିନାୟକ ରୋହିତ ଶର୍ମା ଲଗାତାର ଭାବରେ ଫ୍ଲପ୍ ହେଉଛନ୍ତି। ତା ସହ ମହମ୍ମଦ ସିରାଜ ଓ ଆକାଶଦୀପ ପ୍ରଦର୍ଶନ ମଧ୍ୟ ପ୍ରଭାବଶାଳୀ ଭଳି ନାହିଁ। ଭାରତୀୟ ଦଳର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ କିଛି ଏପରି ରହିବ।